ଜାପାନର ୟୋକୋହାମାଠାରେ ଦୀର୍ଘ ଦିନ ଧରି ଫସି ରହିବା ପରେ ବ୍ରହ୍ମପୁର ଶିବାଶିଷ ଆଜି ଭାରତ ଫେରିଛନ୍ତି। ତାହାକୁ ନେଇ ସମସ୍ତ ମଧ୍ୟରେ କେତେ ଆଶା ଆଶଙ୍କା ରହିଥିଲା, କିଭଳି ଶିବାଶିଷ ଭାରତ ଫେରିବେ ତାହାକୁ ନେଇ ତାଙ୍କ ବାପା ମା ଶିବରାତ୍ରି ହେଉ କିମ୍ବା ମହା ଠାକୁରାଣୀଙ୍କ ଠାରେ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରିଥିଲେ। ଆଜି ସେ ଭାରତ ଫେରିଛନ୍ତି, ତାହାକୁ ନେଇ ବହୁତ ଆଶାବାଦୀ ଥିଲେ। ଆଜି ସେ ଯେହେତୁ ସେ ସାଇବାବାଙ୍କର ଜଣେ ପରମ ଭକ୍ତ ଥିଲେ, ସେଥିପାଇଁ ସେ ଆଜି ସାଇଙ୍କର ଦରବାରକୁ ଆସିଛନ୍ତି, ସାଇଙ୍କ ଠାରେ ପୂଜା କରୁଛନ୍ତି। କିଭଳି ସାଇବାବାଙ୍କର ଆଶିଷ ନେବେ, ଯାହା ମାନସିକ କରିଥିଲେ ତାହା ପୂରଣ କରିବେ, ତାହାକୁ ନେଇ ସେ ଆଜି ଯେହେତୁ ଆଜି ସୁଭାଶିଷ ଭାରତ ଫେରି ଆସିଛନ୍ତି, ତାହାକୁ ନେଇ ସମସ୍ତେ ଖୁସିରେ ଆସିଛି। ଆନନ୍ଦର ଅଶ୍ରୁ ମଧ୍ୟ ମାଆଙ୍କର ଆଖିରେ ବାହାରୁଛି। ତାଙ୍କ ବାପା ମଧ୍ୟ ଅଛନ୍ତି, ପଚାରି ବୁଝିବା। ବାପା, କେତେ ଦିନ ହେଲା ଫସି ରହିଥିଲେ, ଆଜି ଯେହେତୁ ଫେରିଲେ କେମିତି ଅନୁଭବ କରୁଛନ୍ତି ପୁଅ ଫେରିବାର?
ଫେବୃଆରୀ 4ରୁ କ୍ରୁଜ୍ ଭିତରେ ଫସିଥିଲା। ବର୍ତ୍ତମାନ ସକାଳ 5ଟାରେ ଭାରତ ଫେରିଛନ୍ତି। ଦୀର୍ଘ 22 ଦିନ ହେଲା କିଛି ଖାଇ ନ ପିଇକିରି ଫ୍ରୁଟ୍ସ ଖାଇକିରି ଡାଇମଣ୍ଡ ପ୍ରିନ୍ସେସ୍ ଭିତରେ ଥିଲେ। ବର୍ତ୍ତମାନ ଭାରତ ଫେରିଛନ୍ତି, ବହୁତ ଖୁସିର କଥା। ଏବଂ ସେ ଭିତରେ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା ଏବଂ ସ୍ଥାନୀୟ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଆସିଥିଲେ, ଆମକୁ ଆଶ୍ୱାସନା ଦେଇ ଯାଇଥିଲେ। ଏବଂ ଭାରତର ଇଣ୍ଡିଆନ୍ ଏମ୍ବାସି ତାଙ୍କେ ମଧ୍ୟ ବହୁତ ଚେଷ୍ଟା କରିକିରି ମୋକଳିଛନ୍ତି। ସେ ଆଉ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବହୁତ ଥର ଆମ ପୁଅ ସାଙ୍ଗରେ ଫୋନ୍ ଜରିଆରେ କଣ୍ଟାକ୍ଟ କରିଛନ୍ତି। ବହୁତ ବହୁତ।
ଦେଖିବେ, ଯେହେତୁ ଆଜି ଗୁରୁବାର, ସାଇବାବାଙ୍କର ଆଶୀର୍ବାଦ ନେବା ଆସିଛନ୍ତି, ଗୁରୁବାର ଦିନ ହିଁ ଆପଣଙ୍କ ପୁଅ ମଧ୍ୟ ଫେରି ଆସିଛନ୍ତି, କେମିତି ଦେଖୁଛନ୍ତି ସାଇଙ୍କ ଭକ୍ତି ଆଉ କାହା କାହାର ସହାୟତା, ଏଥିଲାଗି କାହାକୁ କହିବେ, କାହାକୁ ଧନ୍ୟବାଦ ଦେବେ ଆଜି ଫେରି ଆସିବା ପାଇଁ?
ପ୍ରଥମେ ସାଇଙ୍କର ଭକ୍ତି, ଦ୍ୱିତୀୟରେ ଭାରତ ସରକାରଙ୍କର ଅନୁମତି ଏବଂ ଗଣମାଧ୍ୟମ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ତା ଦ୍ୱାରା ହିଁ ସମ୍ଭବ ହେଇଛି ସେ ଜିନିଷଟା। ଆଉ କ'ଣ କହିବି, ମୁଁ ବହୁତ ଖୁସିରେ ଅଛି ବର୍ତ୍ତମାନ।
ଯେ କେତେବେଳେ ଆପଣ ଖବର ପାଇଲେ ଯେ ପୁଅ ଭାରତ ଫେରୁଛି, କେମିତି, କେଉଁଠି, କେତେ ଦିନ ଯେହେତୁ ଫସି ରହିଥିଲା, ତାପରେ କିଭଳି ଆପଣ ତାକୁ କଥାବାର୍ତ୍ତା କେମିତି ହେଉଥିଲେ, କେମିତି ଫେରିବା ପରେ ଆପଣ କ'ଣ କଥାବାର୍ତ୍ତା ହେଇଛନ୍ତି ତାଙ୍କ?
ହ୍ୱାଟ୍ସଆପ୍ ଜରିଆରେ ତ କଥାବାର୍ତ୍ତା ହେଉଥିଲି, ଭିଡ଼ିଓ କଲ୍ ମଧ୍ୟ କରୁଥିଲି। ଆଉ ସେ ବହୁତ ଦୁର୍ବଳ ହେଇକିରି ଥିଲା, ବର୍ତ୍ତମାନ ମଧ୍ୟ ସୁସ୍ଥରେ ଅଛନ୍ତି। ସେ ଭାରତ ଫେରିଲେ ଯାହା କିଛି ଜଣାପଡ଼ିବ। ଭାରତ ତ ଫେରି ସାରିଲେଣି, ଓଡ଼ିଶା ଫେରିବେ କେବେ ତା ପାଇଁ ହେଲେ ଆମେ ବହୁତ ଚାହିଁ ବସିଛୁ।
କ'ଣ ଆଲୋଚନା କରିଥିଲେ କି ପୁଅ ସହିତ, ଯେହେତୁ କେତେବେଳେ ଫେରିବେ, କ'ଣ ତାଙ୍କର କେତେ ଦିନ ରହିବେ ଦିଲ୍ଲୀରେ, କ'ଣ ବ୍ୟବସ୍ଥା କରାଯାଇଛି ତା ପାଇଁ?
ଆଲୋଚନା ତ କରିଥିଲୁ ଯିବା ପାଇଁ ହେଲେ, ତାକୁ ଆଣିବା ପାଇଁ ହେଲେ, ଆଉ ମାତ୍ର ଆମେ ଯାଇପାରିଲୁନୁ। ଆଉ ସେ ତ ଫେରିଛନ୍ତି, ଆଉ ଭାରତ ସରକାରଙ୍କର ଇଏ ପ୍ରୋଟେକ୍ସନରେ ହିଁ ସେ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ଭଗବାନ ନ ଚାହାନ୍ତୁ ସେ କରୋନାର ସଂକ୍ରମିତ କେବେ ନ ହେଉ। ଭାରତୀୟମାନଙ୍କୁ ମଧ୍ୟ ବହୁତ ବହୁତ, ଭାରତ ଗଣମାଧ୍ୟମ ମଧ୍ୟ ବହୁତ ବହୁତ କୃତଜ୍ଞତା, କେମିତି ତାଙ୍କ ଥ୍ରୋରେ ହିଁ କାମ ହେଇଛି। ଓଟିଭି ବାଲାକୁ ମଧ୍ୟ ବହୁତ ବହୁତ ଆଭାରୀ।
ଯେହେତୁ ଆପଣ ଯେତେବେଳେ ନିଖୋଜ ଖବର ପାଇଲେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ଆପଣମାନେ ଯେତେବେଳେ କି ଶିବରାତ୍ରି ଥିଲା, ଠାକୁରାଣୀ ମନ୍ଦିରକୁ ମଧ୍ୟ ଯାଇଥିଲେ, ଶିବ ମନ୍ଦିରକୁ ମଧ୍ୟ ଯାଇଥିଲେ, ଏତିକି ଦିନ ଭିତରେ କିଭଳି ଆପଣ ତ ମାନେ ପୂଜା ପଦ୍ଧତି କ'ଣ କରୁଛନ୍ତି, କ'ଣ କ'ଣ ମାନସିକ କରୁଛନ୍ତି ପୁଅ ଫେରିବାକୁ ନେଇକି?
ପୂଜା ତ ବହୁତ କରିଛୁ, ମାନସିକ ମଧ୍ୟ ବହୁତ କରିଛୁ। ସେ ଯାକ ଆମେ ଧୀରେ ଧୀରେ ହେଇକିରି ତାର ଇଏ ପ୍ରତିକାର କରିବୁ। ଆଉ ପୁଅ ଆସିଲେ ମଧ୍ୟ କ'ଣ ବହୁତ ପ୍ରକାର ପ୍ରତିକ୍ରିୟା କରାଯିବ। ଆଉ ବର୍ତ୍ତମାନ ଆମେ ବହୁତ ଖୁସିରେ ଅଛୁ। ଦେଖାଯାଉ ସେ କେବେ ଓଡ଼ିଶା ଫେରିବ, ସେଠି ତା ବାଟକୁ ଆମେ ଚାହିଁ ବସିଛୁ।
ତାଙ୍କ ମା ମଧ୍ୟ ଅଛନ୍ତି, ମନ୍ଦିରରେ ପୂଜା କରୁଛନ୍ତି, ତାଙ୍କ ମାଆଙ୍କୁ ପଚାରିବୁ ଯିବା। ମା, କ'ଣ କହିବେ ତ ଯେତେବେଳେ ଆଜି ଆପଣ ପୁଅ ଫେରିବାକୁ ନେଇକି ଚିନ୍ତାରେ ଥିଲେ, ଏବେ କେତେ ଖୁସି ଅଛନ୍ତି? ଆପଣ ଆଖିରୁ ମଧ୍ୟ ଅଶ୍ରୁ ବହୁଛି, ଆପଣ ମଧ୍ୟ ସାଇଙ୍କର ପୂଜା ପୂଜି କରୁଛନ୍ତି, କେତେ କ'ଣ କହିବେ ଆପଣ?
ପୁଅ କେବେ ଓଡ଼ିଶା ଫେରିବ, ଘରକୁ କେବେ ଫେରିବ, ସେ ବାଟକୁ ତାର ମା ବାପା ଭାଇ ଭଉଣୀ ସମସ୍ତେ ଚାହିଁ ବସିଛନ୍ତି।
ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ପୁଅ ଆପଣଙ୍କୁ କଥାବାର୍ତ୍ତା କେମିତି ହେଉଥିଲା, ଆପଣ କ'ଣ କଥା ହେଉଥିଲେ, କେମିତି ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ କହୁଥିଲେ, ସେ କେଉଁଠି ଫସିକି ରହିଥିଲେ, ଆପଣ କେମିତି କ'ଣ କ'ଣ ଜାଣିଛନ୍ତି?
ପୁଅ ସିପୁରେ ଥିଲା ତ ଆମ ବେଶୀ ଡର ଲାଗୁଥିଲା। ସେ ସିପୁରେ କେବେ ପୁଅ ବସି ନଥିଲା, ବର୍ତ୍ତମାନ ବସିଲା, ଘରେ କହିନଥିଲା, ଆମେ ଜାଣିଲା ବେଶୀ ଆମକୁ ଡର ଲାଗିଲା। ଆଉ ବର୍ତ୍ତମାନ ଗଣମାଧ୍ୟମ ଜଣାଇବାରୁ ତାଙ୍କ ଲାଗି ଆମ ପୁଅ ଫେରି ପାଇଲା।
ଏ ତ ପୁଅ ଏତେ ଦିନ ଫସିକି ରହିଲେ, ଆପଣ କେମିତି ରହୁଥିଲେ ଘରେ, କେମିତି ଆଶା କେମିତି ରହୁଥିଲେ?
ବେଶୀ ଦୁଃଖିତରେ ରହୁଥିଲୁ, ବେଶୀ ଦୁଃଖରେ ରହୁଥିଲୁ।
ଆଖିରୁ ଲୁହ କାଢ଼ିକି ବେଶୀ ଦୁଃଖରେ ଥିଲୁ। ଆଜି
ଯେତେବେଳେ ଖବର ପାଇଲେ, କୁଆଡ଼େ ଗଲେ, କ'ଣ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଏବେ ବର୍ତ୍ତମାନ ଖୁସିରେ ଅଛୁ।
କୋଉଠିକି ଆସିଛନ୍ତି, କ'ଣ ପୂଜା କଲେ, ଭଗବାନ ଠାରେ କ'ଣ କହିଲେ?
ହଁ, ବର୍ତ୍ତମାନ ବାବାଙ୍କ ପାଖରେ ଆସିଛୁ। ବାବାଙ୍କର ଆଶୀର୍ବାଦ ଆମ ପୁଅ ଉପରେ ଅଛି ବର୍ତ୍ତମାନ ହେଲା। ସବୁବେଳେ ବାବାଙ୍କର ଦୟା ଅଛି।
ଆଜି ଗୁରୁବାର, ବାବାଙ୍କ ଦିନ, ସେଇଦିନ ହିଁ ପୁଅ ଫେରିଛି, କେମିତି ଅନୁଭବ କରୁଛନ୍ତି?
ବାବାଙ୍କ ଲାଗି ତ ସବୁ, ଆଉ ବାବା କିଛି ଯାହା କିଛି ହେଲା। ଆମେ ବାବାଙ୍କୁ ସବୁବେଳେ ପୂଜା ପାଠ କରୁଥିଲୁ, ବର୍ତ୍ତମାନ କରିବୁ। ବର୍ତ୍ତମାନ ଯାହା ବି ସବୁ ମନ୍ଦିରରେ କ'ଣ କ'ଣ ମାନସିକ କରୁଛୁ, ପୁଅ ଆସିଲେ ଧୀରେ ଧୀରେ ତାର।
ଦେଖନ୍ତୁ, ଦେଖିପାରୁଥିବେ ମାଆଙ୍କର ମଧ୍ୟ ଯେହେତୁ ପୁଅ ଫେରି ଆସିଛି ଭାରତ, କିଭଳି ଓଡ଼ିଶା ଅତି ଶୀଘ୍ର ଫେରିବ ତାହାକୁ ନେଇ ମଧ୍ୟ ସେ ଏବେ ଆଶାବାଦୀ ଅଛନ୍ତି, ଶୀଘ୍ର ଫେରିଯିବ। କିନ୍ତୁ ବର୍ତ୍ତମାନ ତାଙ୍କୁ ଦିଲ୍ଲୀରେ ରଖାଯାଇଛି, ତାଙ୍କର ଚିକିତ୍ସା କରାଯିବ। କରୋନା ଭାଇରସ ଆତଙ୍କରେ, କରୋନା ଭାଇରସରେ ସେ ବର୍ତ୍ତମାନ ସଂକ୍ରମିତ ଅଛନ୍ତି ନା ନାହିଁ ତାହାକୁ ନେଇ ମଧ୍ୟ ପରୀକ୍ଷା କରାଯିବ। କିନ୍ତୁ ଏତିକି ଭିତରେ ସକାଳୁ ଯେତେବେଳେ ଖବର ପାଇଛନ୍ତି, ଗୁରୁବାର ସାଇବାବାଙ୍କ ଦିନ ବୋଲି କୁହାଯାଏ, ସେଇ ଦିନରେ ଯେତେବେଳେ ସେ ଫେରି ଆସିଛନ୍ତି, ଖବର ପାଇଛନ୍ତି, ସେ ଆନନ୍ଦର ଅଶ୍ରୁ ତାଙ୍କର ଆଖିରୁ ଝରିଯାଇଛି ଏବଂ ସେ ମଧ୍ୟ ମନ୍ଦିରକୁ, ତାଙ୍କ ଘର ନିକଟସ୍ଥ ସାଇ ମନ୍ଦିରକୁ ଆସିଛନ୍ତି, ସାଇ ମନ୍ଦିରରେ ପୂଜା ପଦ୍ଧତି କରିଛନ୍ତି। ପ୍ରଥମେ ତାଙ୍କର ଯେତେବେଳେ ଯେହେତୁ ସେ ଖବର ପାଇଥିଲେ, ଓଟିଭି ମଧ୍ୟ ଧନ୍ୟବାଦ ଦେଇଛନ୍ତି ତାଙ୍କ ବାପା ମା, ଯେହେତୁ ଏତେ ବଡ଼ ଘଟଣାରୁ ସେ ଆଜି ରକ୍ଷା ପାଇଯାଇଛନ୍ତି। ଏତେ ବଡ଼ ଜାପାନର ବି ବିଦେଶରେ ସାତ ସମୁଦ୍ର ପାରିରେ ଯାଇ ଫସି ରହିଥିଲେ, ଯେତେବେଳେ ସେ ଫେରିକି ପଳାଇ ଆସିଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଖୁସି ମରିଯାଇଛି। ଆଉ ସେ ଆଶା କରିଛନ୍ତି ଅତି ଶୀଘ୍ର ମଧ୍ୟ ଓଡ଼ିଶା ଫେରି ଆସିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।